ୟୁକ୍ରେନ୍ରୁ ଫେରିଲେ 5 ଓଡ଼ିଆ ଛାତ୍ର। ଓଡ଼ିଶାରେ ପହଞ୍ଚିଛନ୍ତି 5 ଓଡ଼ିଆ ଛାତ୍ର। ଆଜି ଆଉ 20 ଓଡ଼ିଆ ଛାତ୍ରଛାତ୍ରୀ ଦିଲ୍ଲୀରେ ପହଞ୍ଚିବେ। ଏନେଇ ଓଡ଼ିଶା ଭବନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଦୁଇଟି ସ୍ୱତନ୍ତ୍ର ବିମାନ ପୋଲାଣ୍ଡରୁ ବାହାରିଛି। ଗୋଟିଏ ବିମାନରେ 218 ଓ ଅନ୍ୟଟିରେ 219 ଜଣ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ସେପଟେ ୟୁକ୍ରେନ୍ ସୀମାରୁ ଭାରତୀୟଙ୍କୁ ଆଣିବାକୁ ଆସନ୍ତା 31ଟି ବିମାନ ଚଳାଚଳ କରିବ। ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନ୍ରୁ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବାକୁ ଅପରେସନ ଗଙ୍ଗାକୁ ଜୋରଦାର କରିଛନ୍ତି ସରକାର। ୟୁକ୍ରେନ୍ ସୀମାନ୍ତ ପଡ଼ୋଶୀ ଯେଉଁ ଦେଶଗୁଡ଼ିକ ଅଛନ୍ତି, ସେଠାରୁ ଭାରତୀୟଙ୍କୁ ବିମାନ ଯୋଗେ ଅଣାଯାଉଛି। ରୋମାନିଆର ବୁକାରେଷ୍ଟ, ହଙ୍ଗେରୀର ବୁଦାପେଷ୍ଟ, ପୋଲାଣ୍ଡର ସ୍ଲୋଭାକ ରିପବ୍ଲିକ ଦେଇ ଭାରତୀୟଙ୍କୁ ଅଣାଯାଉଛି। ଏଥିରେ ସାମିଲ ହୋଇଛି ଭାରତୀୟ ବାୟୁସେନା। ହିଣ୍ଡନ ଏୟାରବେସ୍ରୁ ଏୟାରଫୋର୍ସର C-17 ପଣ୍ୟବାହୀ ବିମାନ ରୋମାନିଆ ଗସ୍ତ କରିଛି। ବିଦେଶ ମନ୍ତ୍ରାଳୟର ସୂଚନା ମୁତାବକ କିଭ୍ରେ ଆଉ ଭାରତୀୟ ନାଗରିକ ନାହାନ୍ତି, ସମସ୍ତେ ପଳାଇ ଆସିଲେଣି। ଏଥିସହ କିଭ୍ ସ୍ଥିତ ଭାରତୀୟ ଦୂତାବାସକୁ ମଧ୍ୟ ବନ୍ଦ କରିଦିଆଯାଇଛି। ୟୁକ୍ରେନ୍ରେ 20,000 ଭାରତୀୟ ଫସି ରହିଥିଲେ। ୟୁକ୍ରେନ୍ ଛାଡ଼ି 12,000 ଭାରତୀୟ ପଳାଇ ଆସିଲେଣି। 60% ଭାରତୀୟ ୟୁକ୍ରେନ୍ ଛାଡ଼ି ସାରିଲେଣି। ଆଉ 40%ର ଅଧା ଖାର୍କିଭ୍, ସମି ଅଞ୍ଚଳରେ ରହିଯାଇଛନ୍ତି। ଅଧା ଲୋକ ୟୁକ୍ରେନ୍ର ପଶ୍ଚିମ ବର୍ଡର ପାଖାପାଖି ପହଞ୍ଚିଗଲେଣି ବୋଲି ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ଭାରତୀୟଙ୍କୁ ଫେରାଇ ଆଣିବାକୁ ୟୁକ୍ରେନ୍ ସୀମାରେ ଅଛନ୍ତି ମନ୍ତ୍ରୀ। ଖାର୍କିଭ୍ରୁ ଭାରତୀୟଙ୍କୁ ଆଣିବା ପାଇଁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ।
ଭୁବନେଶ୍ୱରର ଝିଅ ଆକାଂକ୍ଷା ସେଠୀ, ଯିଏକି ପୋଲାଣ୍ଡ ଦେଇ ଦିଲ୍ଲୀରେ ପହଞ୍ଚିଛନ୍ତି, ଆସନ୍ତୁ କଥା ହେବା। ଆକାଂକ୍ଷା, ପୋଲାଣ୍ଡ ଦେଇ ଆସିବା ଆପଣ ହେଲେ ପ୍ରଥମ ଓଡ଼ିଆ। ସେଠି ସ୍ଥିତିଟା କ'ଣ, ଆମେ ଯଦି ଲୋକମାନେ ଜାଣିବାକୁ ଚାହିଁବେ?
ବହୁତ ଭିଡ଼ ହେଉଛି ସେଇଠି, ବର୍ଡ଼ର କ୍ରସ୍ କରିବାକୁ ଦେଉନାହାନ୍ତି। ସେଥିପାଇଁ ବହୁତ ଜଣ ଷ୍ଟକ୍ ଅଛନ୍ତି ସେଇଠି, ଆସିପାରୁନାହାନ୍ତି ଏଇଠି। ଆଉ ବହୁତ ଥଣ୍ଡାରେ -7-8 ଡିଗ୍ରିଜରେ ସ୍ନୋଫଲ୍ ହେଉଛି। ସେଇଠି ଲାଇନ୍ କରିକି ଠିଆ ହେଉଛେ ଆଉ ସେଇଠୁ ଆସିବାକୁ ଦେଉନାହାନ୍ତି, ବହୁତ କମ୍ ଜଣଙ୍କୁ ଦେଉଛନ୍ତି।
ସେଠି ଆଉ କେତେ ଓଡ଼ିଆ ଫସିକି ରହିଛନ୍ତି, ଓଡ଼ିଆଙ୍କ କଥା ଯଦି ଆମେ କହିବା ବୋଲି ଆପଣ କହିବେ?
ଓଡ଼ିଆ ମୁଁ ତ ପାଇଲିନି, କାହିଁକି ନା ସେମାନେ ଅଲଗା ବର୍ଡ଼ରକୁ ପଳେଇଲେ। କାହିଁକି ପୋଲାଣ୍ଡର ବର୍ଡ଼ରଟା ଟିକେ ଡିଫିକଲ୍ଟ ହେଉଛି ପାର କରିବା, ଆଉ ରୋମାନିଆ ଏସବୁ କଣ୍ଟ୍ରିଜ୍ର ବର୍ଡ଼ର ପାର କରିବା ଏତେ କଷ୍ଟ।
ତ ସେମାନଙ୍କୁ କ'ଣ ମେସେଜ ଆଜି ଦେବେ ଆପଣ, ଯେମିତି ନିଜେ ସେଫ୍ରେ ଆସିକି ପହଞ୍ଚନ୍ତି?
ସେମାନେ ମତଲବ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେ ହେଲ୍ପ କରୁଛି, ସମସ୍ତେ ଇଭାକୁଏଟ୍ ହେଇଯିବେ। ସୋ ନଥିଙ୍ଗ ଟୁ ୱାରି, ସମସ୍ତେ ଆସିଯିବେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଏଫର୍ଟ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏଫର୍ଟ କରିଛନ୍ତି, ସେଇଟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି, ଏଠାରୁ ନେଇ ଓଡ଼ିଶା ପହଞ୍ଚିବେ?
Thank you so much ଏତେ ହେଲ୍ପ କରିବା ପାଇଁ। ଅଦରୱାଇଜ୍ ଆମେ ସମସ୍ତେ ବହୁତ ପ୍ରୋବ୍ଲେମରେ ଥାନ୍ତୁ ଏବେ। ଆଉ ବାସ୍ ସେତିକି, thank you so much.
ଆମ ସାଙ୍ଗରେ ଥିଲେ ଆକାଂକ୍ଷା ସେଠୀ, ଯିଏକି ନିଶ୍ଚିତ ଭାବରେ ପୋଲାଣ୍ଡ ବର୍ଡ଼ର ଦେଇ ପ୍ରଥମ ଥର ପାଇଁ ପ୍ରଥମ ଓଡ଼ିଆ ହିସାବରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ସେ କହିବା କଥା, ସେଠି ସିଚୁଏସନ୍ ବହୁତ ଖରାପ, କିନ୍ତୁ ସରକାର ତାଙ୍କର ସମସ୍ତ ପ୍ରଚେଷ୍ଟା ଜାରି ରଖିଛନ୍ତି। କ୍ୟାମେରାମ୍ୟାନ୍ ରଫି ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।